ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ପ୍ରେମ କରି ବିବାହ ପରେ ଓଏସ୍ ବାବୁ ଦେଲେ ଧୋକା, ଏନେଇ ଅଭିଯୋଗ ଆସିଛି। ତେବେ ଓଏସ୍ ଆଲବର୍ଟ ହାଁସଦାଙ୍କ ନାମରେ ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଥାନାରେ। କେନ୍ଦୁଝର ଆଦିବାସୀ ଯୁବତୀ ଏତଲା ଦେଇଛନ୍ତି ଥାନାରେ। 2 ମାସ ତଳେ ଓଏସ୍ ପାଇ ଏବେ ଟ୍ରେନିଂରେ ଅଛନ୍ତି ଆଲବର୍ଟ ହାଁସଦା, କିନ୍ତୁ ତା ପୂର୍ବରୁ ତାଙ୍କ ସହିତ ପ୍ରେମ କଲେ, ବିବାହ କଲେ, ବର୍ତ୍ତମାନ ସମୟରେ ଧୋକା ଦେଇଛନ୍ତି। ଏପଟେ କିନ୍ତୁ ସବୁ ଅଭିଯୋଗକୁ ଓଏସ୍ ବାବୁଙ୍କ ପରିବାର ଖଣ୍ଡନ କରିଛନ୍ତି। ପୁଅ ଓଏସ୍ ପାଇବା ପରେ ତାଙ୍କୁ ବଦନାମ କରାଯିବାର ଚକ୍ରାନ୍ତ କରାଯାଉଥିବା ଗଣେଶ୍ୱର କହିଛନ୍ତି। ବଡ଼ କଥା ହେଉଛି, ପ୍ରେମ କଲେ, ବିବାହ କଲେ, କିନ୍ତୁ ତାପରେ ଧୋକା ଦେଲେ, ଏଭଳି ଅଭିଯୋଗ ଆଣିଛନ୍ତି ଜଣେ କେନ୍ଦୁଝର ଆଦିବାସୀ ଯୁବତୀ। ଓଏସ୍ ବାବୁଙ୍କ ନାଁରେ ଆଲବର୍ଟ ହାଁସଦା, ଯିଏକି ଜଣେ ଓଏସ୍ ଟ୍ରେନିଂ ନେଉଛନ୍ତି, ତାଙ୍କ ନାଁରେ ବର୍ତ୍ତମାନ ସମୟରେ ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ ଏବଂ ବର୍ତ୍ତମାନ ସମୟରେ ତାଙ୍କ ପରିବାର ତରଫରୁ ଏହାକୁ ଖଣ୍ଡନ କରାଯାଉଛି।
ମୋତେ ବୋହୂ କରି ରଖିଥିଲା, ତ ଏବେ ମୁଁ କୁଆଡ଼େ ଯିବି? ଏବେ ବାପା ମା ମାନେ କହୁଛନ୍ତି ଯେ ହବନି ହବନି ସାନ୍ତାଳ ସମାଜରେ। କାହିଁକି ହବନି? ନିଜର ତ ନୁହଁ ନା, ନିଜର ତ ନୁହଁ, ଅଂଶ ବଂଶରେ ଏମିତି କ'ଣ ବାହା ହଉନାହାନ୍ତି? ତ ସେଥିପାଇଁ ମୁଁ କେସ୍ ବି କରିଛି ଥାନାରେ। କଟକ ହୋଟେଲରେ ମୋତେ ଚୁଡ଼ି ପିନ୍ଧେଇଥିଲେ। କଟକ ହୋଟେଲରେ ଯେତେବେଳେ ଚୁଡ଼ି ପିନ୍ଧେଇଥିଲେ, ମୁଁ ତାକୁ କହିଲି ଆଜି ନେଇଯା ତମ ଘରକୁ। ସିଏ କହିଲା ନା, କୋଉଠି ରଖିବି ମୋତେ କହିଲେ। ଆମର ସମ୍ପର୍କ ତ ଫାଟ ସୃଷ୍ଟି ଯୋଉ ଦିନଠୁ ଓଏସ୍ ପାଇଛନ୍ତି, ସେତେବେଳେ ସେଇ ଦିନଠୁ ହିଁ ଆମର ତ ଫାଟ ସୃଷ୍ଟି ହେଇଛି। ମୋତେ ନ୍ୟାୟ ଦରକାର, ମୋ ହଜବେଣ୍ଡକୁ ମୋର ଦରକାର, ଆଉ କିଛି ନୁହଁ। ମୋ ସ୍ୱାମୀ ସହିତ କୋର୍ଟ ମ୍ୟାରେଜ କରିବି, ସେ ଯୋଉଠି ରହିବ ମୁଁ ସେଇଠି ରହିବି।
ମୋ ବଡ଼ ବାପା ଝିଅର ଝିଅ ସିଏ, ତେଣୁ ସିଏ ଆମର ଭାଣିଜୀ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ତା କଥାରେ ମାନେ ସାଇକୋ ବେମାର ଭଳିଆ ସେ ଏକତରଫା ପ୍ରେମ କରି ତାକୁ ଫସେଇବାକୁ ଚାହୁଁଛି। ତା ପୂର୍ବରୁ ଯଦିଓ ଏତେ ତୋତେ ଭଲ ପାଇଲା, ତୋତେ ବାହା ହେଇସାରିଛି, ଆମକୁ ଟିକେ ଜଣେଇଲେ ନାହିଁ, ତା ବାପା ବୋଉଙ୍କୁ ବି ଜଣେଇଲା ନାହିଁ। ଆମେ ଜାଣିଥିଲେ ଆମେ କ'ଣ କିଛି ବ୍ୟବସ୍ଥା କରିନଥାନ୍ତୁ? ତେଣୁ ଏଇଟା ସମ୍ପୂର୍ଣ୍ଣ ମିଛ କଥା। ସିଏ ଓଏସ୍ ପାଇବା ଦିନଠୁ ତାର ନଜର ସେଇଠି, ତେଣୁ ସେ ଜୋର ଜବରଦସ୍ତ ମାନେ ଠେଲା ବଳଦ ଭଳିଆ ପେଲି ହେଇକି ସେଇଠି ରହିବ ବୋଲି ଯୋଜନା ଚଲେଇଛି। ତାକୁ ମତଉଛନ୍ତି। ସିଏ ତ ବାହାର ସେପଟିଆ ଝିଅ, ଏଠିକା ବିଷୟରେ କ'ଣ ଜାଣିଥାନ୍ତେ? କିଛି ଜାଣିନାହିଁ ସିଏ। ହେଲା, ତା ପିଛରେ ଅଛନ୍ତି ମୋର ଯେଉଁ ଏଗନେଷ୍ଟ ଲୋକ, ପୁଅ ପାଇଲା ଓଏସ୍, ତେଣୁ ସେ ତାଙ୍କ ଦେହକୁ ଯାଉନାହିଁ। ମୋ ପୁଅ ପାଇଲା, ସାନ ପୁଅ ବି ପୋଷ୍ଟମାଷ୍ଟର, ମୁଁ ବି ନିଜେ ଚାକିରି, ତେଣୁ ତିନି ତିନିଟା ଗଭର୍ଣ୍ଣମେଣ୍ଟ ଚାକିରି।
ତେବେ ଆଦିବାସୀ ଯୁବତୀଙ୍କ ଅଭିଯୋଗକୁ କାଉଣ୍ଟର କରିଛନ୍ତି ଓଏସ୍ ବାବୁ। ପୁରା ଘଟଣା ମିଛ ଏବଂ ମନ ଗଢା ବୋଲି କହିଛନ୍ତି ଆଲବର୍ଟ ହାଁସଦା। ସେ ଝିଅ ଆମର ପାରିବାରିକ ସମ୍ପର୍କୀୟ ଭଉଣୀ, ଆମ ସମ୍ପ୍ରଦାୟରେ ଭାଇ ଭଉଣୀ ବିବାହ ହୁଏନି। ମୋର ଆଇନ ଉପରେ ଭରସା ଅଛି ଆଉ ନ୍ୟାୟ ବି ମିଳିବ। ଏବେ ମୟୂରଭଞ୍ଜରେ ଟ୍ରେନିଂ ନେଉଛନ୍ତି ଓଏସ୍ ଆଲବର୍ଟ ହାଁସଦା ଏବଂ ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି, ଖଣ୍ଡନ କରିଛନ୍ତି।
ଯୋଉ ଝିଅ ବର୍ତ୍ତମାନ ଅଭିଯୋଗ କରିଛି ଯେ ଥାନାରେ ଯେ ଆପଣଙ୍କ ସହିତ ଦୀର୍ଘ ଦିନ ହେଲାଣି ତାର ପ୍ରେମ ସମ୍ପର୍କ ଥିଲା, ତେଣୁ ତାକୁ ନେଇକି କଣ କହିବେ?
ନାଇଁ ସାର୍, ସେ ଯୋଉ ଝିଅ ମୋ ନାଁରେ ଅଭିଯୋଗ ଆଣିଛନ୍ତି ସେ ସବୁ ମିଛ ସାର୍।
ହୁଁ ହୁଁ
ଏବଂ ୟା ପଛରେ କିଛି ଲୋକ ତାଙ୍କୁ ସପୋର୍ଟ କରୁଛନ୍ତି ଏବଂ ସେମାନଙ୍କ ଚକ୍ରାନ୍ତ ଏଇଟା। ମୋ ପଛରେ କେମିତି କ'ଣ ମୁଁ ଏ ଯୋଉ ନୂଆ କରି ଜବ୍ ଯେତେବେଳେ ପାଇଲି, ଯଦି ଆଗରୁ ଏସବୁ ମାନେ କରିବାର ଥିଲା ତାହେଲେ ଆଗରୁ ଆସିକି କଲେନି, ସେତେବେଳେ କୋଉଠି ଥିଲେ?
ହୁଁ ହୁଁ ହୁଁ
ଯେତେବେଳେ ମୁଁ ଜବ୍ ପାଇଲି ତାପରେ ହିଁ ସବୁ ଏସବୁ କାହିଁକି?
ହୁଁ ହୁଁ
ଏବେ ଯଦି ଝିଅଟି ଯଦି ମାନେ କିଛି ଦରକାର, ମାନେ କ'ଣ ପଇସା ଦରକାର କି କ'ଣ କି କିଛି ଷଡ଼ଯନ୍ତ୍ର ତ ହେଇଥିବ ନିହାତି ସାର୍।
ହୁଁ ହୁଁ ହୁଁ
ତ ମୁଁ ବି ମାନେ କେବଳ ତାଙ୍କ ପକ୍ଷକୁ ନ ଦର୍ଶାଇ ମୋର ବି ମୋ ପକ୍ଷ ବି ମାନେ ଦେଖାନ୍ତୁ, କାରଣ ନ୍ୟାୟ ତାଙ୍କୁ ଯେତିକି ମିଳିବା ଉଚିତ, ମୋତେ ବି ସାର୍ ସେତିକି ମିଳିବା ଉଚିତ।
ସେ ଆପଣଙ୍କୁ କହୁଛି ଯେ ଦୀର୍ଘ ପିଲା ଦିନରୁ ତାଙ୍କ ସହିତ, ଚତୁର୍ଥ ପଞ୍ଚମରେ ପାଠ ପଢିଲା ଦିନଠୁ ତାଙ୍କ ସହିତ ଭଲ ସମ୍ପର୍କ ଥିଲା, ତେଣୁ ତାପରେ ଦୀର୍ଘ ଦିନ ହେଲାଣି ସେ ଆପଣଙ୍କ ଘରେ ବୋହୂ ହେଇକି ଥିଲେ ଏବଂ ତିନିଥର ଗର୍ଭପାତ ନଷ୍ଟ କରିଛନ୍ତି ବୋଲି କିଛି ଅଭିଯୋଗ କରିଛନ୍ତି। ଏବେ କହୁଛନ୍ତି ଯେ ସେ ଓଏସ୍ ପାଇଲା ପରେ ସେ ଆଉ ମତେ ପଚାରୁନାହାନ୍ତି, ଆକୁ ନେଇକି କଣ କହିବେ?
ନାଇଁ ସାର୍, ସେ ଯୋଉ କହୁଛନ୍ତି ଛୋଟବେଳୁ, ସିଏ ସାର୍ ସେମିତି ନୁହଁ, ସିଏ ଆମ ରିଲେଟିଭ, ତେଣୁକରି ମାନେ ସିଏ ତାଙ୍କର ହେଇଥାଇପାରେ, ତାଙ୍କ ଆଡୁ ଗୋଟେ ଏକତରଫା ପ୍ରେମ ହେଇଥାଇପାରେ, କିନ୍ତୁ ମୋ ତରଫରୁ ସେମିତି କିଛି ନାହିଁ। ଆଜ୍ଞା, ଏବଂ ସିଏ ଏତେ ଏକଜିଦିଆ ଭାରି।